ମସଲା ଓଟ୍ସ ପାଇଁ ମୁଁ ନେଇଛି ଗୋଟେ କପ୍ ଓଟ୍ସ, 1/4 କପ୍ ସୁଜି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରନ୍ତି। ଆଉ ନେଇଛି ଏସବୁ ଭେଜିଟେବୁଲ୍ସ। ଏଥିରେ ଅଛି ବିନ୍ସ, ଗାଜର, ପିଆଜ ଆଉ ଟମାଟୋ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ସ ବି ନେଇପାରିବେ। ଚାଲନ୍ତୁ ବନେଇବା ମସଲା ଓଟ୍ସ। ମୁଁ ଏବେ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟିକୁ ଗରମ ହେବାକୁ ରଖିଦେଇଛି। କଡ଼େଇ ମୋର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଓଟ୍ସ ଆଉ ସୁଜିକୁ ପକାଇଦେବି। ତାକୁ ଭଲ ଭାବେ ଡ୍ରାଏ ରୋଷ୍ଟ କରିଦେବି। ଡ୍ରାଏ ରୋଷ୍ଟ ମାନେ ବିନା ତେଲରେ ମୁଁ ଆକୁ ଭାଜିଦେବି। ତାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଭାଜିଦେବି। ମୋର 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଓଟ୍ସ ଗୁଡ଼ା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏବେ ସେମ୍ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବି। ତେଲ ପକାଇ ଦେଇଛି। ମୋ ତେଲ ଏବେ ଗରମ ହେଇଯାଇଛି। ତା ଦେହରେ ମୁଁ 1/4 କପ୍ ଜିରା ପକାଇଦେବି, 1/4 ଟି ସ୍ପୁନ୍ ଜିରା ଆଉ 1/4 ଟି ସ୍ପୁନ୍ ସୋରିଷ ପକାଇଦେବି। ସୋରିଷ ଜିରାକୁ ଫୁଟିବାକୁ ରଖିଦେବି। ମୋର ଜିରା ଆଉ ସୋରିଷ ଫୁଟିଗଲାଣି। ମୁଁ ଏଥିରେ ଏବେ ପିଆଜ ପକାଇଦେବି। ପିଆଜକୁ 1 ମିନିଟ୍ ପାଇଁ ଭାଜିଦେବି। ପିଆଜ ଭାଜି ହେଇଗଲା ପରେ ମୁଁ ଏଥିରେ ଗାଜର ଆଉ ବିନ୍ସ ଗୁଡ଼ାକୁ ପକାଇ ଦେଇଛି। ମୁଁ ଏଥିରେ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଦେବି। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ଦେଇଛି। ଆକୁ ଭଲ ଭାବେ ଗୋଳେଇ ଦେବି। ଗାଜର ବିନ୍ସ ସିଝିବା ଯାକେ ମୁଁ ଆକୁ ଭାଜିଦେବି। ମୋ ଭେଜିଟେବୁଲ୍ସ ଗୁଡ଼ା ଏବେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ ଟମାଟୋ ପକାଇଦେବି। ଆକୁ ଏବେ ଘୋଡ଼େଇକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ସିଝେଇବି। ମୋ ଭେଜିଟେବୁଲ୍ସ ଗୁଡ଼ା ଏବେ ଭାଜି ହେଇଗଲାଣି। ମୁଁ ଏଥିରେ 1.5 କପ୍ ଗରମ ପାଣି ପକାଇଦେବି। ମୋ ପାଣି ଗୁଡ଼ା ଫୁଟିଗଲାଣି। ଏଥିରେ ମୁଁ ଏବେ ଓଟ୍ସକୁ ପକାଇଦେବି। ଆକୁ ଆମେ ଭଲ ଭାବେ ଗୋଳେଇ ଦେବା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଆକୁ ଏବେ ଭଲ ଭାବେ ଗୋଳେଇ ଦେଇଛି। ଆକୁ ଏବେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବି। ମୋ ମସଲା ଓଟ୍ସ ଏବେ ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ମସଲା ଓଟ୍ସଟି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.